E3 charitable trust ତରଫରୁ ରକ୍ଷାବନ୍ଧନ ପାଳନ କରାଯାଇଛି। ଭୁବନେଶ୍ୱର 6 ନମ୍ବର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କୁନି କୁନି ପିଲାମାନଙ୍କୁ ନେଇ ଏକ ନିଆରା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଏଥିରେ ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କି ଛୁଆମାନେ ଖୁସି ହୁଅନ୍ତୁ, ତାଙ୍କୁ ଏଣ୍ଟରଟେନମେଣ୍ଟ କରାଯାଉ। ଆଜି ଆମେ ରକ୍ଷାବନ୍ଧନର ଇଏ ସେଲିବ୍ରେସନ୍ କରୁଛୁ ଆଉ ଆମର ଉଦ୍ଦେଶ୍ୟ ସେହି।
ଏଇ ସବୁ ପାଳନ କାହିଁ କରୁଛନ୍ତି ରକ୍ଷାବନ୍ଧନ? ମୋଟୋ କ'ଣ ଅଛି?
ତାଙ୍କର ଖୁସି, ତାଙ୍କ ଭାଇ ଭଉଣୀ ଭିତରେ ତାଙ୍କର ପ୍ରେମ, ଏସବୁ ପାଇଁ ଆମେ ଷ୍ଟାର୍ଟ କରୁଛୁ। ଛୁଆମାନେ, ଏଇଟା ଆମେ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସମସ୍ତଙ୍କୁ ମିଶେଇକି, ଅନେକ ଛୁଆମାନଙ୍କୁ ମିଶେଇକି ଗୋଟିଏ ରକ୍ଷାବନ୍ଧନର ସେଲିବ୍ରେସନ୍ ହେଉଛି। ତାଙ୍କୁ ଫୁଡ଼୍ ଆଉ ଗିଫ୍ଟ ସବୁ, ଗେମ୍ସ ସବୁ ରଖାହେଇଛି ଏଇଥିରେ। ଆଉ ଆମର ଏହି ଉଦ୍ଦେଶ୍ୟ ଅଛି, ସେ ବହୁତ ଖୁସିରେ ରହନ୍ତୁ।
ମୁଁ ଯାଇକି ଶିରିଡ଼ି ସବୁଆଡ଼େ ଯେମିତି ବାଟ ଯାକ ଲୋକ ଚାଲିଛନ୍ତି।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ କରିଛନ୍ତି ପବିତ୍ର ରକ୍ଷାବନ୍ଧନ।
ଏବଂ ଚାରିଆଡ଼େ ଲୋକମାନଙ୍କର। ତେଣୁକରି ତମେ ସମସ୍ତେ ଆଜି ବଡ଼ମାନଙ୍କର ଆଶୀର୍ବାଦ ନେଲ।
ଗଭର୍ଣ୍ଣମେଣ୍ଟ
ଚୁଇ ପିଲା କିଏ ପାଟି କଲା? ମୁହଁରେ ହାତ କିଏ ଦେଇନି?
କେହି ଭାଇ ଭଉଣୀ ନାହାନ୍ତି ବା ସେମାନେ
ଆଜି ବଡ଼ମାନଙ୍କ ଆଶୀର୍ବାଦ ନେଲ କଣ ପାଇଁ ନା ଭଲ ପାଠ ପଢିବ, ଭଲ ମଣିଷ ହବ। ତମ ଭିତରେ ଭାଇ ଭଉଣୀମାନଙ୍କ ଭିତରେ ଏତେ ସମ୍ପର୍କ ରହିବ ଯେ ସବୁବେଳେ ଏମିତି ଜୀବନ ଯାକ ଯେମିତି ଭାଇ ଭଉଣୀ ହେଇକିରି ରହିଥିବ। ଏବଂ ସବୁ ବଡ଼ମାନଙ୍କର ଆଶୀର୍ବାଦ ରହିଲା, ତମେ ଭଲ ଷ୍ଟୁଡେଣ୍ଟ ହବ ଏବଂ ଭଲ ତମେ ଧୀର ସ୍ଥିର ହେଇକିରି ଆମ ସହର ନାଁ ରଖିବ, ଓଡ଼ିଶାର ନାଁ ରଖିବ, ଭାରତ ନାଁ ରଖିବ। ୱାନ୍ସ ଅଗେନ୍ ମୁଁ E3 charitable ଟ୍ରଷ୍ଟକୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଦେଉଛି। ସେ ଆସି ଏତେ ବଡ଼ ଏବଂ ବଢ଼ିଆ ପର୍ବ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆମ ସହିତ ପୁଷ୍ପାଞ୍ଜଳି ସେଠି ଆଉ ଜଣେ କର୍ପୋରେଟର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ
ତା ହାତରେ ମତେ ବହୁତ ଖୁସି ଲାଗିଲା ଆଉ ମାମି ମଧ୍ୟ ରାକ୍ଷୀ ବାନ୍ଧିଲା।
ଅନ୍ୟାନ୍ୟ ସମସ୍ତଙ୍କୁ, ଯେଉଁମାନେ ଏଠି ଅଂଶୀଦାର, ଭାଗିଦାର, ସମସ୍ତଙ୍କୁ, ମଧୁବାବୁଠୁ ନିତୁନଠୁ ଆରମ୍ଭ କରି ଆମ ପୁଷ୍ପବାବୁଠୁ ଆରମ୍ଭ କରି ସମସ୍ତ, ବାପୁବାବୁଠୁ ଆରମ୍ଭ କରି ସମସ୍ତ।
ଏଇଭଳି ରହିଥାଉ
ତରଫରୁ ଆପଣ ଆବାସିକ ଶିକ୍ଷା ଯୋଜନାରେ ମାନେ ଭୁବନେଶ୍ୱର ଚାରିଟି ଜାଗାରେ ରହୁଛନ୍ତି। ଯେଉଁ ପିଲାମାନେ ଡାଉନ୍ ଟ୍ରଡନ୍ ଅଛନ୍ତି କିମ୍ବା ବାପା ମା ନଥିବେ କାହାର, ସେମାନଙ୍କୁ ସରକାର 5 ବର୍ଷ 13 ବର୍ଷ ପର୍ଯ୍ୟନ୍ତ, କ୍ଲାସ୍ 1ରୁ କ୍ଲାସ୍ 8 ଯାଏ। ଆଜି E3 charitable trust ଗୋଟେ ବଢ଼ିଆ ପ୍ରୋଗ୍ରାମ୍ କରି ସେମାନଙ୍କ ଭିତରେ ରକ୍ଷାବନ୍ଧନ ଉତ୍ସବଟା କ'ଣ, କାହିଁକି ରକ୍ଷାବନ୍ଧନ କରାଯାଏ, ଭଉଣୀ ଭାଇ ହାତରେ ବାନ୍ଧେ, ଭାଇର ଦାୟିତ୍ୱ ହେଉଛି ଭଉଣୀର ସୁରକ୍ଷା, ତାକୁ ଆଣି ଏତେ ବଢ଼ିଆ ଆଟମସ୍ଫିୟର ଭିତରେ ମିଠା ବଣ୍ଟନ କରି ପିଲାମାନଙ୍କ ଭିତରେ ଆନନ୍ଦ ଏ ଯେଉଁ ଇଏ ରକ୍ଷାବନ୍ଧନ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି 12 ମାସ 13 ପର୍ବ, ବର୍ତ୍ତମାନ ଯେଉଁ ପିଢ଼ିମାନେ ଆସିବେ, ସେ ପିଢ଼ିମାନେ ଏ ପର୍ବ ବିଷୟରେ କ'ଣ ଏବଂ ଭବିଷ୍ୟତରେ କ'ଣ, ସେମାନେ ଭିତରେ କେମିତି ଭାଇ ଭଉଣୀ ଭିତରେ କି ବନ୍ଧୁତ୍ୱ ରହିବା ଦରକାର ଏବଂ କେମିତି ଭାଇ ଭଉଣୀକି ସୁରକ୍ଷା ଦେବ, ଭଉଣୀ ସେଥିପାଇଁ ରାକ୍ଷୀ ବାନ୍ଧିଥାଏ, ଏସବୁ ଗୁଡ଼ାକ ଜାଣିବା ଦରକାର। ପିଢ଼ିମାନେ ଜାଣିଲେ ଆଗାମୀ ଭବିଷ୍ୟତରେ ଆମ ଉପରେ ଯେଉଁ ଅଛି, ଯେଉଁ କଳା ସଂସ୍କୃତି ଭାରସାମ୍ୟ ନେଇ ଆମେ ଗର୍ବିତ, ତାକୁ ବଜେଇ ରହିବ।
ସାର୍, ଭୁବନେଶ୍ୱର ବର୍ତ୍ତମାନ ଜଳବନ୍ଦୀରେ ରହୁଛି, ସ୍ଥାୟୀ ସମାଧାନ
ନିଶ୍ଚିତ ଆସ୍ତେ ଆସ୍ତେ ହେଉଛି, କାରଣ ବିଭିନ୍ନ ଜାଗାରେ ଦେଖୁଥିବେ, ଇଏ ତ ଖାଲି ଭୁବନେଶ୍ୱର, ସାରା ଭାରତବର୍ଷ ଦେଖିଲେ ବିଭିନ୍ନ ଜାଗାରେ ମଧ୍ୟ ହେଉଛି। କାରଣ ବର୍ଷାଟା ଅଧିକ ମାତ୍ରାରେ ବର୍ଷା ହେଉଛି। ତେଣୁ ପର୍ଯ୍ୟାୟକ୍ରମେ ଯେଉଁଠି ଯେଉଁଠି ଦେଖୁଥିବେ, ସବୁ ବର୍ଷ ଅପେକ୍ଷା ମଧ୍ୟ ଏଥର ଟିକେ କମିଛି। ତେଣୁ ବର୍ଷା ହେଉଛି, ତାକୁ ଦେଖିକିରି, କାରଣ ଭୁବନେଶ୍ୱର ଗୋଟେ ଜିନିଷ କେଉଁଠି ଷ୍ଟାଗନେଟ୍ ହେଇକି ବହୁତ ସମୟ ରହୁନି, କିଛି ସମୟ ପରେ ପାଣି ମଧ୍ୟ କ୍ଲିୟର ହେଇଯାଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।